ଖବର ହିଁ।
ଭୋଟର ସଚେତନତା ରଥ ଉଦ୍ଘାଟିତ। ଆଜି ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରଠାରୁ ରାଇରଙ୍ଗପୁର ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟର ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଦୁଇଟି ଭୋଟର ସଚେତନତା ରଥ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଏହି ଭୋଟର ସଚେତନତା ରଥର ମୁଖ୍ୟ ଉଦ୍ଦେଶ୍ୟ ଏହା ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରତି ଗାଁ ପଞ୍ଚାୟତ ଯାଇ ଭୋଟରମାନଙ୍କୁ ସଚେତନ କରିବେ। ଆଗାମୀ 2024ରେ ସାଧାରଣ ନିର୍ବାଚନ ଆସୁଥିବାରୁ ଲୋକେ ସଚେତନ ହୁଅନ୍ତୁ, ଭୋଟରଦାତା ଭାବରେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଏଥିସହିତ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। ଏଠାରେ ଭୋଟରମାନେ ନୂତନ ନାମ ପଞ୍ଜୀକରଣ, ନାମ ସଂଶୋଧୀକରଣ କାମ ଚାଲୁ ରହିଛି। ଏହା ଅକ୍ଟୋବର 27 ଠାରୁ ଆରମ୍ଭ ହୋଇ ଡିସେମ୍ବର 9 ପର୍ଯ୍ୟନ୍ତ ତ୍ୱରାନ୍ୱିତ ହେବ। ଏହି କାର୍ଯ୍ୟକ୍ରମରେ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ଏଡିଏମ୍ ଦୌଲତ ଚନ୍ଦ୍ରକର ଏବଂ ଉପ ଜିଲ୍ଲାପାଳ ରମେଶ ଚନ୍ଦ୍ର ବିଶ୍ୱାଳ, ବିଭାଗୀୟ ଅଧିକାରୀ ଉପାକାନ୍ତ ପାତ୍ର ଏବଂ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟ କର୍ମଚାରୀଗଣ ପ୍ରସାଦ ବେହେରା, ଦୁର୍ଗାପ୍ରସାଦ ଦାସ, କେଶବ ଚନ୍ଦ୍ର ନାୟକ, ଜଗତ ଜୀବନ ମହାକୁଡ଼, ସୁନ୍ଦର ମୋହନ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୁଇଟା ସଚେତନତା ରଥ ଫ୍ଲାଗ ଅଫ୍ କରିଛୁ ସେ ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସବୁ ବ୍ଲକ ଏବଂ ପଞ୍ଚାୟତରେ ଯାଇକରି ସବୁ ଭୋଟର୍ସମାନଙ୍କୁ ସଚେତନ କରାଯିବ ତାଙ୍କ ମତାଧିକାର ପ୍ରୟୋଗ ପାଇଁ। ଏବଂ ତା ସହିତ ଯେଉଁ ସମରି ରିଭିଜନ ଚାଲିଛି, ସେଥିରେ ଲୋକମାନଙ୍କୁ ଯଦି ଭୋଟର ତାଲିକାରେ କିଛି ମୋଡ଼ିଫିକେସନ୍ କରିବାର ଅଛି, ଏଡ଼ିସନ୍, ଡିଲିସନ୍, ମୋଡ଼ିଫିକେସନ୍, ସେଇଟା ମଧ୍ୟ ସେ ଆମକୁ ଆପ୍ଲାଏ କରିପାରିବେ। ଏଇଠି ସବ୍ କଲେକ୍ଟର ଅଫିସରେ ଭୋଟର ସହାୟତା କେନ୍ଦ୍ର ମଧ୍ୟ କରାଯାଇଛି। ଏଇଠି ଆସିକି ରିକ୍ୱେଷ୍ଟ କରିପାରିବେ, ନିଜ ବିଏଲ୍ଓଙ୍କୁ ରିକ୍ୱେଷ୍ଟ କରିପାରିବେ ଆଣ୍ଡ ଶୀଘ୍ର ଯାହା ବି ମୋଡ଼ିଫିକେସନ୍ ହେବ ତାକୁ କରାଯିବ। ଆଉ ଏଇ ଅଞ୍ଚଳର ସମସ୍ତ ଭୋଟର୍ସମାନଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କ ମତାଧିକାରର ବେଶୀ ସଂଖ୍ୟାରେ ପ୍ରୟୋଗ କରିବେ। Thank you.
Odisha plus.